ମଧ୍ୟପ୍ରଦେଶର ଜଣେ ମହିଳା ପାଣିରେ ଚାଲୁଛନ୍ତି। ତାଙ୍କୁ ଦେଖିଲେ ଏପରି ଲାଗୁଛି ଯେ ସେ କିଛି ଚମତ୍କାର କରୁଛନ୍ତି, କାରଣ ପାଣିରେ ଚାଲିଲା ବେଳେ ତାଙ୍କ କପଡ଼ା ଓଦା ବି ହେଉନି। ମଧ୍ୟପ୍ରଦେଶ ଜବଲପୁରର ଏହି ମହିଳା ଏବେ ଚର୍ଚ୍ଚାରେ ଅଛନ୍ତି। ନର୍ମଦା ନଦୀ ଘାଟରେ ଏହି ମହିଳାଙ୍କୁ ଦେଖାଯାଇଛି। ପାଣିରେ ମହିଳା ଚାଲିବାର ଏକ ଭିଡ଼ିଓ ବି ଭାଇରାଲ ହେବାରେ ଲାଗିଛି। ଏହି ଗୁଜବ ଏତେ ବଢ଼ିଯାଇଛି ଯେ ମହିଳା ଜଣକ ଯେଉଁଆଡ଼େ ଯାଉଛନ୍ତି, ତାଙ୍କୁ ଦେଖିବାକୁ ଲୋକେ ଏକାଠି ହୋଇଯାଉଛନ୍ତି। ଏହି ବୃଦ୍ଧାଙ୍କୁ ନର୍ମଦା ମାଇ ବୋଲି ମଧ୍ୟ କୁହାଯାଉଛି। ଜଣେ ବ୍ୟକ୍ତି ମହିଳାଙ୍କ ଭିଡ଼ିଓ ଟ୍ୱିଟରରେ ସେୟାର କରିଛନ୍ତି। ସେ ଲେଖିଛନ୍ତି ଯେ ଜଣେ ବୁଢ଼ୀ ମା ନର୍ମଦା ନଦୀ ମଝିରେ ଚାଲୁଛନ୍ତି। ତାଙ୍କୁ ଦେଖିଲେ ଏପରି ଲାଗୁଛି ଯେ ସେ ରାସ୍ତାରେ ଚାଲୁଛନ୍ତି। ନଦୀରେ ବୁଡ଼ ପକାଇଲେ ବି ସେ ଓଦା ହେଉନାହାନ୍ତି। ଏ ଭିଡ଼ିଓ ବହୁବାର ସୋସିଆଲ ମିଡିଆରେ ସେୟାର ହେବା ପରେ ମାମଲା ପୋଲିସକୁ ଯାଇଥିଲା। ପୋଲିସ ମହିଳାଙ୍କ ବିଷୟରେ ଖୋଳତାଡ଼ କରିବା ପରେ ଜଣାପଡ଼ିଲା ଯେ ମହିଳାଙ୍କ ନାମ ଜ୍ୟୋତିବାଇ ରଘୁବଂଶୀ। ପୋଲିସ ପଚରାଉଚରା କରିବା ପରେ ଜଣାପଡ଼ିଛି ଯେ ମହିଳା ଜଣକ ନର୍ମଦାପୁରମରେ ରୁହନ୍ତି। ତାଙ୍କ ବୟସ 51 ବର୍ଷ। ସେ ପୋଲିସକୁ କହିଛନ୍ତି ଯେ ନା ସେ ପାଣିରେ ଚାଲିପାରନ୍ତି, ନା ତାଙ୍କ କପଡ଼ା ପାଣିରେ ଓଦା ହୁଏନି। ସେ କୌଣସି ଚମତ୍କାର କରନ୍ତି ନାହିଁ। ସେ କାହାକୁ କିଛି ନ କହି ନର୍ମଦା ପରିକ୍ରମା କରିବାକୁ ବାହାରିଥିଲେ। ସେ ଯେତେବେଳେ ନର୍ମଦା ନଦୀରେ ଚାଲୁଥିଲେ, ସେତେବେଳେ କେହି ତାଙ୍କର ଭିଡ଼ିଓ ସୁଟ୍ କରିଥିଲା। ତାପରେ ଏହି ଗୁଜବ ବ୍ୟାପିଥିଲା। ପୋଲିସ ଅଧିକ ଖୋଳତାଡ଼ କରିବା ପରେ ଜଣାପଡ଼ିଲା ଯେ ମହିଳା 2022 ମେ ମାସରୁ ଘରୁ କେଉଁଆଡ଼େ ଚାଲିଯାଇଥିଲେ। ନିଖୋଜ ନେଇ ପରିବାର ସଦସ୍ୟ ପୋଲିସରେ ରିପୋର୍ଟ ଦେଇଥିଲେ। ଏବେ ମହିଳା ଜଣକ ମିଳିବା ପରେ ପୋଲିସ ତାଙ୍କୁ ନେଇ ଘରେ ଛାଡ଼ିଛି। Bureau report, Abhay news Odisha.